Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଲୋଚନା କରିବା। କାହାର ନା OSSTETର। ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଲୋଚନା କରିବା। ତ ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଓ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ଦେଖ ଯେ କହିଛି, who does transfer a judge from one High Court to another High Court? ଯେ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଜଣେ ଜଜ୍କୁ କିଏ ଟ୍ରାନ୍ସଫର କରିପାରନ୍ତି? Chief Justice of Supreme Court, ସୁପ୍ରିମକୋର୍ଟର ଜଜ୍ ନା ପ୍ରେସିଡେଣ୍ଟ? ହଁ, ପ୍ରେସିଡେଣ୍ଟ ହିଁ କରନ୍ତି। ପ୍ରାଇମ୍ ମିନିଷ୍ଟର କରିପାରିବେନି କି ଲ ମିନିଷ୍ଟର କରିପାରିବେ ନାହିଁ। କ'ଣ ଡାଟା ଦେଇଛି, ଏକ୍ସପ୍ଲାନେସନ୍ ଟିକେ ଦେଖିଦେବା। ଦେଖ ଯେ under Article 222 the Indian Constitution, the President of India transfer High Court judge to another High Court after consulting with the Chief Justice of India. ଯେ ଭାରତର ମୁଖ୍ୟ ବିଚାରପତିଙ୍କ ପରାମର୍ଶ କରିକି, ଆଲୋଚନା କରି ସେ ଗୋଟେ ହାଇକୋର୍ଟର ବିଚାରପତିକୁ ଆଉ ଗୋଟେ ହାଇକୋର୍ଟକୁ ଟ୍ରାନ୍ସଫର କରିପାରନ୍ତି। କିଏ ନା ପ୍ରେସିଡେଣ୍ଟ କରିପାରନ୍ତି। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, which agreement was signed between India and Pakistan in 1972? 1972ରେ India ଆଉ ପାକିସ୍ତାନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସିମଲା ଚୁକ୍ତି ଦେଇଛି, ତାସ୍କେଣ୍ଟ ଏଗ୍ରିମେଣ୍ଟ ଦେଇଛି, Simla Agreement, Tashkent Agreement, Lahore Declaration, Delhi Declaration. କ'ଣ ଆସିବ ନା ଆମର Simla Agreement. Option A correct answer ଆସିଯିବ। ତ ଡିଟେଲ୍ସ ଜାଣିନେବା, ସେଥିରେ ଏକ୍ସପ୍ଲାନେସନଟାକୁ ଟିକେ ଭଲ ଭାବେ ଜାଣିବା ଯେ the Simla Agreement was signed in July 2, 2 July 1972ରେ ହୋଇଥିଲା between India and India. Prime Minister କିଏ ଥିଲେ ସେତେବେଳେ ନା ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ କିଏ ନା ଜୁଲଫକିର ଅଲି ଭୁଟ୍ଟୋ। କେବେ ନା 1971ର ଯୁଦ୍ଧ ପରେ ପରେ କହିଥିଲା। ତ ଏଇଠି ଅପସନ୍ ଏ ଆସିଗଲା। ବୁଝିହେଲା? କେବେ ହେଇଥିଲା ନା ଜୁଲାଇ 2, 1972 ମସିହାରେ। ନେକ୍ସଟ ଦେଖ, which organ of a United Nation did adopt the Declaration of Human Right on December 10 December 1948ରେ? କେଉଁଟା ଡିକ୍ଲାରେସନ କରିଥିଲେ? କିଏ ଡିକ୍ଲାରେସନ କରିଥିଲା ନା ଆମର ସିକ୍ୟୁରିଟି କାଉନସିଲ ନୁହେଁ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ନୁହେଁ, ଇକୋନୋମିକ ସୋସିଆଲ କାଉନସିଲ ନୁହେଁ, କ'ଣ? General Assembly. General Assembly, option A correct answer ଆସିଯିବ, ଅପସନ୍ ଏ। ତାର ଏକ୍ସପ୍ଲାନେସନ ଟିକେ ଦେଖିଦେବା। ଦେଖ, the Universal Declaration of Human Rights was adopted by the United Nations of General Assembly in Paris. କେଇଠି ହେଇଥିଲା ନା ପ୍ୟାରିସରେ। କେବେ? 10 ଡିସେମ୍ବର 1948ରେ। 10 ଡିସେମ୍ବର 1948ରେ ହୋଇଥିଲା। ଯେ ସାଧାରଣ ସଭା ବା ଜେନେରାଲ ଆସେମ୍ବଲିରେ କ'ଣ ହେଇଥିଲା ନା 10 ଡିସେମ୍ବର 1948 ତାରିଖରେ କେଇଠି? ପ୍ୟାରିସରେ ଏକ ମିଳିତ ଜାତିସଂଘର ସାଧାରଣ ସଭାରେ ମାନବ ଅଧିକାର ସାର୍ବଜନୀନ ଘୋଷଣାନାମା ଗ୍ରହଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି। Who was the charge of public welfare activities in Ashoka's administration? କିଏ ଥିଲେ ନା ପ୍ରତିଭେକ୍ତ ନା ବ୍ରଜଭୂମିକା ନା ୟୁକୁଟ? କ'ଣ ଆସିବ ନା ବ୍ରଜ ଭୂମିକ। ତ ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ଏକ୍ସପ୍ଲାନେସନଟା ଦେଖିବା ପିଲାମାନେ। ଦେଖ ଯେ କହିଛି, in Emperor Ashoka's administration, the Brajabhumika officer were tasked with managing pastures, public amenities and overall welfare activity. ଯେଟା କୁହାଯାଉଛି ଅଶୋକ ସମ୍ରାଟ ଶାସନ ସମୟରେ ବ୍ରଜଭୂମିକର ନାମ ଅଫିସର ମାନେ କ'ଣ ନା ଗୋଚର ଜମି, ରାସ୍ତାଘାଟ ଓ ଜନକଲ୍ୟାଣ କାର୍ଯ୍ୟରେ ତଦାରଖ କରୁଥିଲେ। ଏଇସବୁ କାର୍ଯ୍ୟକୁ ତଦାରଖ କରୁଥିଲେ। ଏ ସମୟରେ ନା ଅଶୋକଙ୍କ ସମୟରେ। ନେକ୍ସଟ ଦେଖ, whom did Kharavela defeated in Magadha and brought back image of Kalinga Jina? କିଏ ଆଣିଥିଲେ କ'ଣ ନା ବିଦ୍ୟାଧର ନା ବୃହସ୍ପତି ମିତ୍ର? କ'ଣ ଆସିବ ନା ଅପସନ୍ ବି କରେକ୍ଟ ଆନ୍ସର ଆସିବ, ବୃହସ୍ପତି ମିତ୍ର। ତ ବୃହସ୍ପତି ମିତ୍ର ହେଲା କିଏ ନା ଖାରବେଳ ଡିଫିଟେଡ୍ କରିଥିଲେ ମଗଧ ଏବଂ brought back in image of Kalinga Jina. କାହାକୁ ଡିଫିଟ୍ କରିଥିଲେ ନା ବୃହସ୍ପତି ମିତ୍ରଙ୍କୁ। ଦେଖ, ଏଠି ଦେଇଛି, ଏକ୍ସପ୍ଲାନେସନ୍ ଦେଖିବା ଯେ King Kharavela of Kalinga invaded Magadha, defeated ruler Brihaspati Mitra and brought back in the sacred Kalinga Jina image. ଯେ କଳିଙ୍ଗ ସମ୍ରାଟ ଖାରବେଳ ମଗଧ ଆକ୍ରମଣ କରି ଶାସକ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ ଏବଂ ପୂର୍ବରୁ ନିଆଯାଇଥିବା ପବିତ୍ର କଳିଙ୍ଗ ଜିନ ମୂର୍ତ୍ତିକୁ ଫେରାଇ ଆଣିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, where is the Dashavatara temple? Dashavatara temple, Dashavatara temple ଯେ where is the Dashavatara temple situated? Tigua, Bhomra, Sanchi, Deogarh. କ'ଣ ଆସିବ ନା ଦେଓଗଡ଼ରେ। ମନେ ରଖିବ, ଦେଓଗଡ଼ରେ ଦଶାବତାର ଟେମ୍ପଲ କେଉଁଠି ରହିଛି ନା ଦେଓଗଡ଼। ଅପସନ୍ ଡି କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ଦେଖ ଯେ ଦଶାବତାର ମନ୍ଦିର ହେଉଛି ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର। ଏଇଟା କ'ଣ ନା ଦଶାବତାର ମନ୍ଦିର ହେଉଛି ବିଷ୍ଣୁଙ୍କର ମନ୍ଦିର, ଯାହା ଉତ୍ତରପ୍ରଦେଶର ଦେଓଗଡ଼ ଠାରେ ଅବସ୍ଥିତ। କେଇଠି? ଉତ୍ତରପ୍ରଦେଶରେ ଅବସ୍ଥିତ, ଏଇଟା ମନେ ରଖିଥିବ। ନେକ୍ସଟ ଦେଖ, which was a religious tax collected only from the Muslims during the period of Delhi Sultanate? ଯେ ଦିଲ୍ଲୀ ସୁଲତାନେଟଙ୍କ ସମୟରେ ମୁସଲିମ ମାନେ ଗୋଟେ କର କଲେକ୍ସନ କରୁଥିଲେ, ସେଟା କେଉଁ କର ଥିଲା? ସେଟା କ'ଣ କୁହାଯାଏ ନା ଜାକତ ବୋଲି କୁହାଯାଏ। ତାକୁ ଜାକତ ବୋଲି କୁହାଯାଏ। ଅପସନ୍ ଏ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। କ'ଣ ଦେଇଛି ଦେଖ ଯେ ଦିଲ୍ଲୀ ସୁଲତାନ ସମୟରେ ଜାକତ ହେଉଛି ଏକ ଧାର୍ମିକ କର, ଯାହା କେବଳ ଧନୀ ମୁସଲମାନ ମାନଙ୍କ ଠାରୁ ଦାନ ଓ କଲ୍ୟାଣକାରୀ କାର୍ଯ୍ୟ ପାଇଁ ଆଦାୟ କରାଯାଉଥିଲା। ଧନୀ ମୁସଲମାନ ଯେଉଁମାନେ, ସେଇମାନଙ୍କ ପାଖରୁ ଜାକତ କର କ'ଣ ଅସୁଲ କରାଯାଉଥିଲା। ନେକ୍ସଟ ଦେଖ, which fort does contain Panchmahal? Panchmahal ଯେ କେଉଁ ଫୋର୍ଟକୁ ଆମେ ପଞ୍ଚମହଲ ବୋଲି କହିଥାଉ? ଯେ ଆଗ୍ରା ଫୋର୍ଟକୁ କୁହାଯାଏନି, କ'ଣ ନା ଫତେପୁର ସିକ୍ରି ଫୋର୍ଟ। ମନେ ରଖିବ, ଫତେପୁର ସିକ୍ରି ଫୋର୍ଟ। ତ ଅପସନ୍ ବି କରେକ୍ଟ ଆନ୍ସର ଆସିବ। କ'ଣ? ଅପସନ୍ ବି। ଦେଖ କ'ଣ ଅଛି ନା Panchmahal in five storey palace built by Emperor Akbar is located inside the Fatehpur Sikri fort complex. ବୁଝି ହେଉଛି ଯେ ସମ୍ରାଟ ଆକବରଙ୍କ ଦ୍ୱାରା ନିର୍ମିତ ପଞ୍ଚମହଲା ବିଶିଷ୍ଟ ପାଞ୍ଚ ମହଲ ଫତେପୁର ସିକ୍ରି ଦୁର୍ଗର ମଧ୍ୟରେ ଅବସ୍ଥିତ। ନେକ୍ସଟ ଦେଖିବ, ନେକ୍ସଟ ଦେଖିବା। ଦେଖ, who was the first ruler to accept the subsidiary alliance of Lord Wellesley? ଯେ ଲର୍ଡ ୱେଲସେଲି ଫାଷ୍ଟ କେଉଁ ମାନେ କେଉଁଠାରେ କ'ଣ ହେଇଥିଲା ନା ସବସିଡାରୀ ଆଲାଏନ୍ସ ଲାଗୁ ହେଇଥିଲା? କିଏ କରିଥିଲେ? ଲର୍ଡ ୱେଲସେଲି। ଲର୍ଡ ୱେଲସେଲି କରିଥିଲେ। କ'ଣ ଆସିବ? ନବାବ ଅଫ ଓଧ ହେବନି କି କ'ଣ Nizam of Hyderabad? Nizam of Hyderabad. Option A correct, sorry, option B correct answer. Option B correct answer ଆସିବ। ଦେଖ ଯେ 1798 ମସିହାରେ ଲର୍ଡ ୱେଲସେଲି ସାମନ୍ତ ସନ୍ଧି ବା ସବସିଡାରୀ ଆଲିଆନ୍ସ ନୀତି ପ୍ରବର୍ତ୍ତନ କରିଥିଲେ, ଯାହାକୁ ହାଇଦ୍ରାବାଦର ନିଜାମ ପ୍ରଥମେ 1798 ମସିହାରେ ସେଇ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ବୁଝିହେଲା ଯେ ସେଟାକୁ ସାମନ୍ତ ସନ୍ଧି ବୋଲି କୁହାଯାଏ। କେବେ ହେଇଥିଲା ନା 1798ରେ। ଆଉ 1798ରେ ପ୍ରଥମ ନିଜାମ କିଏ ଥିଲେ? ହାଇଦ୍ରାବାଦର ନିଜାମ। ସେ ଯାହାକି ସେ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ନେକ୍ସଟ ଦେଖ, what did shout Hail Deliverer on the seashore of Dandi on 6 April 1930ରେ? 1930 6 ଏପ୍ରିଲରେ ହୋଇଲ ଡେଲିଭରର ଯେ କିଏ ଥିଲେ, ସାଉଟେଡ୍ କରିଥିଲେ ନା ଆମର ଆସିବ ସରୋଜିନୀ ନାଇଡୁ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ଦେଖ, 1930 ମସିହା ଏପ୍ରିଲ 6 ତାରିଖରେ ମହାତ୍ମା ଗାନ୍ଧୀ ଦାଣ୍ଡି ସମୁଦ୍ର କୂଳରେ ଲବଣ ଆଇନ ଭଙ୍ଗ କରିବା ସମୟରେ ସରୋଜିନୀ ନାଇଡୁ ହଲି ଡେଲିଭରର ବା ଜୟ ହେଉ ମୁକ୍ତିଦାତା ବୋଲି କହି ସ୍ୱାଗତ କରିଥିଲେ। କିଏ ନା ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, where did Rashbihari Bose declare Subhash Chandra Bose as the president of Indian Independent League? ଯେ କେଉଁଠାରେ ରାସବିହାରୀ ବୋଷ ଡିକ୍ଲେୟାର କରିଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଲିଗ୍ର? କେଉଁଠି? ବ୍ୟାଙ୍କକର ନୁହେଁ କି ଟୋକିଓରେ ନୁହେଁ, କ'ଣ ନା ସିଙ୍ଗାପୁରରେ କରିଥିଲେ। କିଏ? ସିଙ୍ଗାପୁର। ତ ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ସି। ଦେଖ ଯେ ଆମର କ'ଣ ନା 1943 ମସିହା ଜୁଲାଇ 4 ତାରିଖରେ ସିଙ୍ଗାପୁର ଠାରେ ଅନୁଷ୍ଠିତ ଏକ ସମ୍ମିଳନୀରେ ରାସବିହାରୀ ବୋଷ ଆନୁଷ୍ଠାନିକ ଭାବରେ ସୁଭାଷ ଚନ୍ଦ୍ର ବୋଷକୁ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଲିଗ୍ର ସଭାପତି ଭାବେ ଘୋଷଣା କରିଥିଲେ। କେବେ? 1943 ଜୁଲାଇ 4 ତାରିଖରେ। ଏଟା ବି ମନେ ରଖିଦବ। ନେକ୍ସଟ ଦେଖ, Who was the Tsar of Russia at the time of October Revolution in 1917? 1917ରେ ଯେତେବେଳେ ରୁଷିଆର ଜାର ହେଲା, ସେଠି ରୁଷିଆର ରିଭଲ୍ୟୁସନ ହେଇଥିଲା, ସେଠି ଜାର କିଏ ଥିଲେ? Nicholas 1, Nicholas 2, Alexander 1, Alexander 2। କ'ଣ ଆସିବ ନା ନିକୋଲାସ କ'ଣ ନା ଟୁ ଥିଲେ ସେତେବେଳେ। ସେତେବେଳେ ହେଲା ଜାର କିଏ ଥିଲେ ତାଙ୍କର ନା ନିକୋଲାସ ଟୁ। ଦେଖ ଯେ ଆମର କହିଛି 1917 ମସିହା ଅକ୍ଟୋବର ବିପ୍ଳବରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ବା ସମ୍ରାଟ ଥିଲେ। ସେ ରୋମାନୋଭ ବଂଶର ଶ୍ରେଷ୍ଠ ସମ୍ରାଟ ଥିଲେ। କେଉଁଠିକାର ନା ରୋମାନୋଭ। ମନେ ରଖିବ, ରୋମାନୋଭଟା ମନେ ରଖିବ। 1917 ମସିହାରେ ହେଲା ଦ୍ୱିତୀୟ ନିକୋଲାସ କେଇଠି ଜାର ହେଇଥିଲେ ନା ରୁଷିଆର ଜାର ହେଇଥିଲେ। ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, Who did the warn of Japanese, if they do not now accept our terms, they may accept a rain of run from the air, the like of which has never been seen on this earth? ସେ ଆର୍ଥରେ ଦେଖିନଥିଲେ। ତ ତାକୁ କିଏ କହିଥିଲେ ନା ଟ୍ରୁମେନ୍ କହିଥିଲେ। ମନେ ରଖିବ, Truman. Option B correct answer ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ ଯେ 1945 ମସିହା ଅଗଷ୍ଟରେ ହିରୋସୀମାର ଆଣବିକ ବୋମା ବିସ୍ଫୋରଣ ପରେ ଆମେରିକାର ରାଷ୍ଟ୍ରପତି କିଏ? ଆମେରିକାର ରାଷ୍ଟ୍ରପତି ଥିଲେ ହ୍ୟାରି ଏସ୍ ଟ୍ରୁମେନ୍, ଯିଏକି ଜାପାନକୁ ବିନା ସର୍ତ୍ତରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଥିଲା। ବିନା ସର୍ତ୍ତରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଥିଲା। ତ ଅପସନ୍ ବି ଏଠି କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ ଦେଖ, Which word were added to the preamble of the Indian Constitution by 42 number amendment act? ଯେ 42 ନମ୍ବର ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। 1976 ମସିହାରେ ସେଠି କାହାକୁ କାହାକୁ କ'ଣ ନା ସେଠି ଯୋଡ଼ା ହେଇଥିଲା କ'ଣ ନା ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରେଟି, ହଁ ନା ନାହିଁ? ତ ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ। ଦେଖ ଯେ 1942, ସରି, 1976 ମସିହାରେ ଯେଉଁ 42 ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ବା ସଂଶୋଧନ ହେଇଥିଲା, ସେଥିରେ ଭାରତୀୟ ସମ୍ବିଧାନର କ'ଣ ନା ପ୍ରିଏମ୍ବୁଲ, ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଏବଂ ଇଣ୍ଟିଗ୍ରିଟି, ଏ ତିନୋଟି ଶବ୍ଦକୁ ଯୋଡ଼ା ହେଇଥିଲା। ଏ ଚାରିଟି ଶବ୍ଦକୁ ଯୋଡ଼ା ହେଇଥିଲା। ପ୍ରିଏମ୍ବୁଲରେ ଯୋଡ଼ା ହେଇଥିଲା ସମାଜବାଦୀ, ସେକୁଲାର, ଆମର ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ଏ ତିନିଟାକୁ ଯୋଡ଼ା ହେଇଥିଲା। କେବେ ନା 1976ରେ ଯେଉଁ 42 ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା। ନେକ୍ସଟ ଦେଖ, Who do constitute the Parliament of India? ଯେ ପାର୍ଲିଆମେଣ୍ଟ ଅଫ ଇଣ୍ଡିଆ କାହାକୁ ନେଇ ଗଠିତ? କାହାକୁ କାହାକୁ ନା ଆମର ରହିବ କ'ଣ ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ତ ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ ନା ଅପସନ୍ ସି, ଯେ କାହାକୁ ନା ପ୍ରେସିଡେଣ୍ଟ, ଲୋକସଭା ଓ ରାଜ୍ୟସଭାକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ ହୋଇଛି। ଦେଖ ଯେ ଅଣ୍ଡର ଆର୍ଟିକଲ 79 ବା 79, ଧାରା 79ରେ Indian Constitution of Parliament consist of President, two houses ହେଲା ଲୋକସଭା ଏବଂ ରାଜ୍ୟସଭା ଦେଇଛି ଯେ 79 ନମ୍ବର ଧାରା ଅନୁଯାୟୀ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ ହୋଇଛି ବା ସଂସଦ ଗଠିତ ହୋଇଛି।
ତ ଏତିକି କ୍ୱେଶ୍ଚନ୍ ଥିଲା। ମୁଁ ଭାବୁଛି ତମେମାନେ ଭଲ ଭାବେ ବୁଝିପାରିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।